ଜଗତସିଂହପୁର ଜିଲ୍ଲା ପୁରଣାଠାରେ ଓଡ଼ିଶା ପୃଷ୍ଟି ମହୋତ୍ସବ ଅନୁଷ୍ଠିତ। ମିଶନ ଶକ୍ତି ଏବଂ ଓଡ଼ିଶା ଜୀବିକା ମିଶନର ମିଳିତ ସହଯୋଗରେ ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ଜାରି ରହିଛି। ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘ ଆନୁକୂଲ୍ୟରେ ଏହି ମେଳା ସମ୍ପାଦନ ହେଉଛି। ବିରିଡ଼ି ବ୍ଲକର ପୁରଣା ଗ୍ରାମ ପଞ୍ଚାୟତ ପୁରଣ ଗ୍ରାମରେ ଏହି ମେଳା ଆୟୋଜନ ହୋଇଥିଲା। ଜାନୁଆରୀ 26 ତାରିଖରୁ 31 ପର୍ଯ୍ୟନ୍ତ ଏହି ମେଳା ଚାଲୁ ରହିବ। ପୁରଣ ପଞ୍ଚାୟତର 5ଟି ମଣ୍ଡଳରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଉକ୍ତ ମେଳାରେ 10 ପ୍ରକାରର ଖାଦ୍ୟ ଏବଂ ଏହାର ଉପକାରିତା ସମ୍ବନ୍ଧରେ ମହିଳାମାନଙ୍କୁ ଶିକ୍ଷା ଦିଆଯାଉଛି। ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ। ଜୈବିକ ପଦ୍ଧତିରେ ହେଉଥିବା ପନିପରିବା ଖାଇଲେ ଶରୀର ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ହୋଇଥାଏ। ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟଙ୍କ ଦ୍ୱାରା ଉତ୍ପାଦିତ ପନିପରିବା ମେଳାରେ ପ୍ରଦର୍ଶିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୁରାଣ ପଞ୍ଚାୟତର ସରପଞ୍ଚ ସୁଭଦ୍ରା ଭୋଇ, ବିରିଡ଼ି ବ୍ଲକ ବିଏଲସି ଦିଲୀପ ମିଶ୍ର, ସସ୍ମିତା ବରାଳ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।